ଭଲ ମଟନ୍
ପାଣି ଫାଣି ତ ନାହିଁ। ଗୁର୍ଦା ଗୋଟେ ଦେଇଦେଲା।
ଦି। ହଁ,
ନାଇଁ, ଲୁଣ କେମିତି ଦଉଛୁ?
ସୋରିଷ ତେଲ ପକେଇବନି?
ଲୁଣ ଅଳ୍ପ, ଆଉ ଟିକେ ଯଦି ଲୁଣ ଦଉଛୁ ଟିକେ ନ ଦେ। ମାଂସ କିନ୍ତୁ ଶୀଘ୍ର କରିବାକୁ ପଡ଼ିବ ମାଂସଟାକୁ, ଲୁଣ ପିଇଯିବ ନା।
ନା, ସେତିକି ଅଳ୍ପ ପକାଅ। ସୋରିଷ ତେଲ ପଡ଼ିବ।
ପଡ଼ିବନି?
କେତେ ପକେଇବି କହିବ?
ହଁ।
ହେଲା ସୋରିଷ ତେଲ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲଫୁଲ ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରିନି, ଯେହେତୁ ସମୟ ଟିକେ ଅଭାବ ହେଉଛି, ଆଉ ତା ସହିତ ଗରମ ପ୍ରବଳ ଏତେ ଜୋର ହେଉଛି, ରୋଷେଇବାସ କରିବାକୁ ଜମା ବି ଇଚ୍ଛା ହେଉନି। ତ ବ୍ଲଗ୍ ରୋଷେଇ ତ ହେଉଛି ଘରେ, କିନ୍ତୁ ବ୍ଲଗ୍ ମୁଁ କରିପାରିନି ଏତେ ଗରମ ଭିତରେ। ଆଉ ଆଜି ତ ଶେଷ ରଜ, ଶେଷ ରଜରେ ହେଉଛି ଆମର ମଟନ୍। ପ୍ରଥମ ରଜ ଦିନ ଆମର ମଟନ୍ ହେଇନଥିଲା, କାରଣ ସେଦିନ ଏକାଦଶୀ ଥିଲା। ଆଉ ଆଜି ଶେଷ ରଜରେ ମଟନ୍ ହେଉଛି। ତ ରଜ ହେବ ଆଉ ମଟନ୍ ହେବନି, ଏଇଟା ହେଇପାରିବନି। ତ ମୁଁ କହୁଥିଲି ଆଜି ଚିକେନ୍ ନେଇ ଆସନ୍ତୁ, ଖାଇଦେବ, ଆଉ ଏତେ କଷ୍ଟ କରିବାକୁ ନାହିଁ, ମଟନ୍ ବହୁତ ଟାଇମ୍ ଲାଗିବ କରିବା ପାଇଁ। କିନ୍ତୁ କହିଲେ ନାଇଁ, ରଜରେ ମଟନ୍ ସମସ୍ତେ ଖାଇଲେ, ମୁଁ ଖାଇବିନି। ତ ମଟନ୍ ନେଇକି ଆସିଛନ୍ତି, ତ ମଟନ୍ ହେବ। ତ ଚାଲନ୍ତୁ ଆଜି ଦେଖିବା ରଜ ସ୍ପେଶିଆଲ୍ ମଟନ୍। ଆଉ ଏଇ ମଟନ୍ଟା ଗାଁରେ ଯେଉଁ କଟା ହୁଏ ମଟନ୍ଟା, ସେଇ ମଟନ୍ଟା ଆସିଛି। ଆଉ ପ୍ରକୃତରେ ଗାଁ ମଟନ୍ଟା ବହୁତ ବଢ଼ିଆ ଲାଗିଥାଏ, କାରଣ ସେମାନେ କିଛି ମିଶାମିଶି କରିନଥାନ୍ତି, ପାଣି ଫାଣି ଦେଇନଥାନ୍ତି, ବହୁତ ବଢ଼ିଆ ହେଇଥାଏ। ଆଉ ତ ଚାଲନ୍ତୁ ଆଜି ରଜ ସ୍ପେଶିଆଲ୍ ମଟନ୍ କରିବା ଆଉ ଦେଖିବା। ଆଉ ଏଇଠି ଆମର ସବୁ ଗୋଳାଗୋଳି ହଳଦୀ, ଲୁଣ ଆଉ ସୋରିଷ ତେଲ ଗୋଳାଗୋଳି କରିକି ରଖିଦେଲେ। ଆଉ ତ ସେ ପିଆଜ ଫିଆଜ କଟାକଟି ମାନେ ରେଡ଼ି କରୁଛନ୍ତି। ଚାଲନ୍ତୁ ଯିବା, ମୁଁ ବି କଟାକଟି କରିବି ତାଙ୍କ ସହିତ। ଆଉ ଇସୁ ବି ଆଜି ଖାଇନି, ଖାଇବ ତାପରେ। ଚାଲନ୍ତୁ। ଆଉ ଏଇଠି ସବୁ ପିଆଜ ଫିଆଜ ସବୁ କଟାକଟି କରୁଛନ୍ତି, ରସୁଣ, ପିଆଜ, ଅଦା ଆଉ ଏଗୁଡ଼ା ସବୁ କଟାକଟି କରିଦେବା। ଚାଲନ୍ତୁ।
ୟାର କଣ ସେତେବେଳେ ବା ଜଳିଲାନି ଦେରେ।
ହଁ, ପ୍ରବଳ ଗରମ ନା?
ଆଉ
ଆମର ଫ୍ୟାନ୍ଟା ଲାଗିଛି, ପବନ ଆସୁଛି, ଆମେ ଏଇଠି କାଟୁଛୁ।
ଭଲ ଅଛି, ଖାଇବ ନା ଏଥିରେ ଖାଇବ?
ମାରେ, ତୁ କଣ ଏତେ
ହଁ,
ବଜାର।
ହେଲା ପିଆଜ ରସୁଣ ସବୁ ଛେଚିଦେବା ଏବେ। ଛେଚିଦେଲେ ବାଟିବାକୁ ସୁବିଧା ହବ। ତ ଆମେ ଛେଚି, ଖରା ହଉଛି ସେଥିପାଇଁ ବସିକି ବାଟିବାକୁ ଭାରି କଷ୍ଟ, ତ ଆମେ ଛେଚି।
କଣ କରିବୁ ନା, ମୁଁ ରୋଷେଇ କରିବି ଆମର ମଟନ।
ରସୁଣ, ପିଆଜ, ରସୁଣ, ଅଦା ସବୁ ବାଟି ନେବା। ଏପଟେ ଆମର ଭାତ ବସିଛି, ଆଉ ଏପଟେ ହବ ମଟନ୍। ତ ଆମେ ହାଣ୍ଡିଟା ପ୍ରଥମେ ବସେଇଦେବା। ଆଉ ଏଇଠି ମସଲା ସବୁ ବାଟିକି ନେଇ ଆସିଲି। ଦରଦର ବଟା ହେଇଛି, ବେଶୀ ଭଲସେ ବାଟି ପାରିଲିନି, ଖରା ଜୋରେ ହେଉଛି, ଦରଦର ବଟା କରିଛି। ତ ଚାଲନ୍ତୁ, ଏତେ ଗରମରେ ମଟନ୍ ଖାଇବାକୁ ମୁଁ ସେଥିପାଇଁ ମନା କରୁଥିଲି ମଟନ୍ କରନି ବୋଲି, କିନ୍ତୁ ରଜ ଆଉ ମଟନ୍ ହବନି, ଏଇଟା ହେଇପାରିବନି। ତ ସେଥିପାଇଁ ମଟନ୍ ଯାଇକି ନେଇ ଆସିଲେ, କିନ୍ତୁ ଆମେ ରୋଷେଇ କରିକି ହଇରାଣ ହେଲୁ। ତ ଚାଲନ୍ତୁ ରୋଷେଇ କରିବା। ସବୁଦିନ ମୁଁ ପ୍ରେସର କୁକର୍ କରେ, ଆଜି କିନ୍ତୁ ହାଣ୍ଡିରେ କରିବା। ପାଣିଟା ଟିକେ ହେଇଗଲା। ହାଣ୍ଡି ମଟନ୍ଟା ଦେଖିବା ଆଜି କେମିତି ଲାଗୁଛି। ତେଲ ପକା। ଆଳୁ ଦେଖନ୍ତୁ, ପୁରା ସ୍ମଲ୍ ସାଇଜ୍ର ଆଳୁ, ତାକୁ ଗୋଟା ଗୋଟା ବି କରିଥିଲେ ହେଇଥାନ୍ତା, କିନ୍ତୁ ଗୋଟା ମସଲା ତା ଦେହରେ ଲବଙ୍ଗ ଅଛି, ଗଳି ପଡ଼ିଲା ସବୁ। ବାକି ଲବଙ୍ଗ ବାହାର କରିଦେ। ଗୁଜୁରାତି ନାହିଁ, ସେଇଟା ସବୁ ଗୋଟା ମସଲା, ସେଇଟା ସବୁ ଗୋଟା ମସଲା ଇଏ ହେଇଯାଇଛି।
ତମେ କାମ କରୁଛ।
ଆଳୁ ଗୁଡ଼ାକ ହେଇଗଲାଣି,
ତାର ଦିଟା, ଅନୁର ଦିଟା,
ଏବେ ପକେଇଦେବା ତେଜପତ୍ର,
ଓଡ଼ିଆ ଦିଟା, ମୁଁ ଖାଇବି, ତମେ ଖାଇବ।
ତା ସହିତ ଏଇଟା ହେଉଛି
ତା ବାପାକୁ ଦିଟା ଦେଇଛି।
ଗୋଟା ମସଲା,
ନେ ନେ, ତୁ ଗୋଟେ ନେ, ତୋର ଖା। ଗୁନା, ତୁ ଆସ।
ଦେନ୍ ଦେଇଦେବା ପିଆଜ। ପିଆଜ ହେଇ ଆସିଲାଣି, ତ ଏତିକି ମୋର ପିଆଜ ଦରକାର। ତାପରେ ଏବେ ପକେଇଦେଲି ରସୁଣ। ରସୁଣଟା ଟିକେ କଷିଦେବା। ରସୁଣଟା ଟିକେ କଷି ହେଇଗଲା, ବଢ଼ିଆ ବାସ୍ନା ଆସୁଛି। ତାପରେ ଆମେ ଏବେ ପକେଇଦେବା ଏଇଟା ଅଦାଟା ପକେଇଦେବା, ଟିକେ ପାଣି ଦେଇଦେବା। ଅଦା, ରସୁଣ ଆଉ ପିଆଜ ତାକୁ ଭଲ ଭାବରେ ଟିକେ କଷି ନେବା। ତ ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡ,
ଚାମଚ ଦେ।
ଲଙ୍କା ଗୁଣ୍ଡ,
ଆଉ ଦେ, ଆଉ ଦେ, ଏ କଣ, ଆଉ ଦେ।
ଏଇଟା ହେଉଛି ଧନିଆ ଗୁଣ୍ଡ। ତାକୁ ଟିକେ ପାଣି ଦେଇଦେବା କଷିବା ପାଇଁ।
ପକେଇକି
ଏଇଟା ପକେଇଦେବା ଜିରା ଗୁଣ୍ଡ।
ତେଲ ଗ୍ୟାସଟା ନେଇକି ଆସିବେ।
ଭଲ ଭାବରେ କଷି ନେବା ମସଲାଟା। ଆଜି ମୁଁ ଭାବୁଥିଲି ଜିରା ଆଉ ଧନିଆ ସବୁ ଭଲସେ ବାଟିକି କରିବି ବୋଲି, କିନ୍ତୁ ଯେଉଁ ଖରା ହେଉଛି ଆଉ ବାଟିବା କଥା ମୁଁ ଭୁଲିଗଲି, ତ ଗୁଣ୍ଡ ୟୁଜ୍ କରିଦେଲି। କିନ୍ତୁ ଜିରା ବଟା ମସଲା, ଜିରା ଆଉ ଧନିଆ ଯଦି ବଟା ହେଇଥାନ୍ତା ବଢ଼ିଆ ବାସ୍ନା ଆସିଥାନ୍ତା, କିନ୍ତୁ ତ ଛାଡ଼ନ୍ତୁ, ଗରମ ଯୋଗୁଁ ମୁଁ ଆଉ ବାଟି ପାରିଲିନି। ତ ଏବେ ମୁଁ ମସଲାଟା ମୋର କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ ମିଟ୍ ମସଲା ବ୍ୟବହାର କରିବି। ମସଲା ପୁରା କଷି ହେଇଗଲାଣି, ମିଟ୍ ମସଲା। ଆଉ ତା ସହିତ ଏଇଟା ଗୋଟା ମସଲା ଆମର ବଟା ହେଇଛି, ଯେଉଁ ଲବଙ୍ଗ, ଗୁଜୁରାତି ଆଉ ଯାହା ଯାହା ସବୁ ଗୋଟା ମସଲା ରହେ, ଆଉ ଗୋଲମରିଚ, ଡାଲଚିନି ସବୁ ବଟା ହେଇଛି। ମସଲାଟା ପୁରା ଭଲସେ ହେଇଯାଇଛି। ଏବେ ମଟନ୍ ପକେଇଦେବା।
କରିବ ଧାପେ।
ଲୁଣ। କିଏ ଚକୋଲେଟ୍ ଚୁଇଙ୍ଗମ୍ ତମେ ଖାଅ, ତମେ ଖାଅ, ତମେ ଖାଅ, ଚାଲ ବାହାରୁ ଚାଲ, ଆ ଭିତରେ ବସି ହଉନି, ଚାଲ ଚାଲ, ମୁଁ ଚକୋଲେଟ୍ ଖାଇବିନି, ଚାଲ ଚାଲ
ତୋ ମା ଚଢିଗଲି ସାଢେ। ଚାଲ ସିଆଡ଼େ ଚାଲ। ନା, ଚଢିଗଲି ବା ସାଢେ। ତୁ ପଳେଇଥାନ୍ତୁ ଘରକୁ।
ଏଇସୁ ତୋ ସାଙ୍ଗ ଆଇଥିଲେ, ରାନ୍ଧି ଦଉ ଯା।
ଯା।
ସିଏ ଯାଉ ଯାଉ ଛାଡ଼ି ଛାଡ଼ି ଗଲାଣି, ଗଲାଣି, ଗଲାଣି।
କପଡ଼ା ମାରିଦେଲେ ଚଢିବେ ତା
ଦେଇଦିଅ ଗରମ ପାଣି।
ଗୋବର ସେଇଠି ଅଛି, ଟିକେ ହାତ ମାରିଦେବୁ।
ଟେକିନି ଆଉ, ଉଷୁମ ଖାଲି ନଖ ଉଷୁମ ହେଇଛି, ତାତି ନାହିଁ। ଯେତିକି ହେଲା।
ଆଉ କଣ?
ପା ଭିତରେ କେତେ ଗରମ।
ତୁ ଭିତରକୁ ଆସନା।
ନିଅ, ଆଳୁଟା ପକେଇଦିଅ, ଆଳୁ ଦିଅ।
ଦେଲୁ ଦେଲୁ, ଆଉ ଥରେ ପାଣି ବସିଲି।
ଏଇଟା ଏବେ ପୁରା 2 ଘଣ୍ଟା ବସିବ, ଘଣ୍ଟାଏ କି 2 ଘଣ୍ଟା। ମଟନ୍ ସିଝିବାକୁ ପୁରା ଟାଇମ୍ ଲାଗିବ। ସିଝୁନି, ପୁରା ଗରମ।
ଆ ପାଇଁ ଗୋଟେ ଜାଗା କୋଉଟା, ମାନେ ଯୋଉ ଘୋଡ଼ଣୀ।
ଘୋଡ଼ଣି ଭିତରେ ପ୍ରବଳ ଗରମ ହେଉଛି, ଟୋଟାଲି ବସି ହଉନି। ମଟନଟା ଆମର 2 ଘଣ୍ଟା ଖଣ୍ଡେ ଲାଗିବ ସିଝିବାକୁ। ଚାଲନ୍ତୁ ଆମେ ବାହାରକୁ ପଳେଇବା। ଆକୁ କହୁଛନ୍ତି ଘୋଡ଼େଇ ଦେବେ ଗୋଟେ ଚାପାଟେ। ଦେଖିଦେବା ମଟନ କଣ୍ଡିସନ କ'ଣ।
ଏକାଥରେ ଶୁକ୍ରବାର ଯିବୁ। ମୁଁ ଖାଲି ମତେ ରହିଥିଲି ଆଉ ଦଶହରାକୁ ଆସିପାରିବିନି।
ଏଥିରେ ଆଳୁ ପଡ଼ିଯାଇଛି। ଏଇ ମଟନଟା ଦେଖିଲ ସିଝିଲାଣି ନା ନାଇଁ?
କାମୁଡ଼ିକିରି ସେ ନଳିଟାକୁ ହିଁ ଖାଇସାରିଲାଣି।
ଘଣ୍ଟାଏ ଉପରେ ହେଇଗଲାଣି, ସିଝୁଛି। ଏଟା ଦେଖିବା। ଅମୃତଭଣ୍ଡା କ୍ଷୀର ଥିଲେ ପକେଇଦବ, ବୁଝିଲ, ବଢିଆ କିରି ସିଝିଯିବ, ଜଲ୍ଦି ସିଝିବ। ଅମୃତଭଣ୍ଡା କ୍ଷୀର ନାହିଁ ଆଉ ପକେଇଦେଲେ। ଆଉ ଏଇଟା ଟିକେ ଭଲ ଭାବରେ। କି ଗରମ! ଘଣ୍ଟାଟେ ହେଇଗଲାଣି ନା ବସିଲାଣି, 2 ଘଣ୍ଟା ଲାଗିବ।
କେଇଟା ହେଲା?
ଟେଷ୍ଟ ହେଇଛି। 12:25। ରାଗ ଫାଗ ହେଇନି ବୋଧେ। କ'ଣ କମି ହେଇଛି? ଲୁଣ।
ଲୁଣ ଟିକେ ନାହିଁ, ଲୁଣ ପଡ଼ିବନି, ପାଣି ଲାଗୁଛି।
ସେ ଫୁଟିଲେ ପୁରା ପାଣିଟା ପୁଣି ଇଏ ହବ ନା, ସିଝିବ ନା ମଟନଟା।
ସିଝିନି।
ମଟନ ଟିକେ ମାନେ ଅଧା ସିଝା ଅଛି, ମାନେ ଟିକେ ଚର୍ବି ଗୁଡ଼ା ସିନା ସିଝି ହେଇଛି, ଏଇଗୁଡ଼ାକ ସିଝି ନଥିବ। ସିଝି ହେଇଲାଣି। ଏଇଟା ପୁରା ଘଣ୍ଟାଟାଏ ଉପରେ ହେଇଗଲାଣି, ସିଝୁଛି। କେତେଟା ମୁଁ ପାଣି ଦିଆ ହେଇଥିଲା ମୋର। ଟିକେ ଲୁଣ କମ୍ ହେଇଛି, ଲୁଣ ପଡ଼ିବ, ପକେଇଦିଅ।
ଓହ୍ଲେଇଦେବି।
ହଁ, ଓହ୍ଲେଇଦେବ ଆଉ କ'ଣ କରିବ। ଡାଲଚିନି ଗୁଣ୍ଡ ପକେଇ ଦେଇଛି।
ଅଳ୍ପ ପକା।
ଏଇ ନଣ୍ଡିଆ ମୁଣ୍ଡିଆ, ଇସୁ ଆଉ ତା ଭାଇ ଖେଳୁଛନ୍ତି। ହଁ, ଖେଳ ଖେଳ। ହଁ, ମୋ ନ ତୋ ନ। ଜୋରେ ଗରମ ହଉଛି, ଆମେ କେହି ବି ଏବେ ଖାଇବୁନୁ ମଟନ। ପଖାଳ ଫଖାଳ ମୁଁ ଖାଇଦେଇଛି, ଆଉ ଏଇ ଖାଲି ଇଏ ଖାଇବେ ଆଉ ଦାଦା ଏମାନେ ସବୁ ଖାଇବେ। ଆମେ ମୋର ଥଣ୍ଡା ପଡ଼ିଲେ 4ଟା ବେଳକୁ ଖାଇବୁ। ଖରାରେ ଯେଉଁ ଖରା ହେଉଛି ତ ବହୁତ ଜୋରେ ଗରମ ଲାଗୁଛି। ତ ଚାଲନ୍ତୁ, ସେ ଖାଇବେ, ମୁଁ ଆପଣଙ୍କୁ ଦେଖେଇଦେବି।
ଏ ଅନୁ, ଅନୁ ଖାଇବନି?
କଣ୍ଟା
କଣ୍ଟା ବାଲା ମଟନ ଜମା ନାହିଁ।
କେଜାଣି ଯାହା ପାଇଲୁ ଆସି 2-3 ହେଲେ ମାଛ ଖାଇବେ।
ଭଲ ହେଇଛି? କେମିତି ଟେଷ୍ଟ ହେଇଛି?
ଭଲ ଲାଗୁଛି ତ।
ଝୋଳଟା ଟିକେ କମିଗଲା ହେଲେ ଭଲ ଲାଗିଲା।
ଝୋଳଟା କମିବନି।
ଠିକ ହେଇଛି କଣ?
ମଟନ ଅଧିକା ସିଝିବା ପାଇଁ ଝୋଳ ଦିଆହେଲା, ପାଣି ଦିଆହେଲା, ବହୁତ ସମୟ ସିଝିବା ପାଇଁ ମଟନ।
ଖାଇଲ, କେମିତି ହେଇଛି? ଟେଷ୍ଟି? ରଜ ମଟନ ଭଳିଆ ଲାଗୁଛି?
ମଟନ ପୁରା ସିଝି
ପୁରା ହେବି।
ସିଝିଛି ପୁରା। ଝୋଳ ଅଛି ନା ନାହିଁ?
ହଁ, ଝୋଳ ଅଛି। ଖାଅ, ମୁଁ ଏତିକି ଆଣିକି ଦେଇଛି ତମକୁ, ଖାଅ। ଆମେ ଏବେ କେହି ଖାଇବୁନି, ସବୁ ସମସ୍ତେ ଥଣ୍ଡା ପଡ଼ିଲେ ଖାଇବୁ। ତମେ ଖାଇଦିଅ, ଆମେ ଭାତ ମୁଠେ ମୁଠେ ଖାଇଦେଇଛୁ ପଖାଳ। କେମିତି ହେଇଛି?
ଝୋଳଟା କେମିତିଆ ହେଇଛି ଟିକେ ଏକ୍ସପ୍ରେସନଟା କଲ।
ବାଟେ।
ଏଇଟା ମଟନ୍, ଆଜିର ରଜ ସ୍ପେଶାଲ ମଟନ୍। କଲର୍ ବି ବେଶୀ ହେଇନି, ଲାଲ ଫାଲ। ଆମେ ଲଙ୍କାଗୁଣ୍ଡ ଆଜି ଟିକେ କମ୍ ପକେଇଛୁ, କାରଣ ଗରମ ହେଉଛି ଆଉ ଲଙ୍କା ସେଥିପାଇଁ ଆମେ କମ୍ ବାଟିଛୁ। ଗରମରେ ଲଙ୍କା ରାଗ ଫାଗ ଖାଇଲେ ପେଟ ପୁରା ଜଳିବ ନା। ରାଗଟା ଠିକ୍ ହେଇଛି? ଆଁ,
ମୋ ରାଗ ଦରକାର।
ତମ ଟିକେ ରାଗ ଦରକାର। ଆମେ ଟିକେ ଛୁଆମାନେ ଖାଇବୁ, ମୁଁ ଆଉ ରାଗ ଖାଇପାରୁନି। ଖରାରେ ଗରମରେ ରାଗ ଖାଇବା ଟିକେ ଭଲ ଲାଗିବନି। ଆମେ ରାଗ ଆଜି ଟିକେ କମ୍ କରୁଛୁ।
ବସ। ବାପାଙ୍କୁ ଦିଅ, ବାପାଙ୍କୁ ଦାନ୍ତରେ ହବ କି ନାହିଁ, ଆକୁ ଖାଇପାରିବେନି।
ହଁ, ପୁରା ବଢ଼ିଆ ସେ ସିଝି ବାପାଙ୍କୁ ହବ, ସମସ୍ତଙ୍କୁ ହବ। ତ ଏମିତି ଥିଲା ଆଜି ଆମର ରଜ ସ୍ପେଶିଆଲ ମଟନ୍। ଆଉ ସେ ବସିକି ଖାଉଛନ୍ତି, ଏଇଠି ଆମ ମାଉ ବି ବସିକି ଖାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ରହୁଛି, ନମସ୍କାର।